ପାଇଁ ଏକ ଗର୍ବର ମୁହୂର୍ତ୍ତ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପୁରସ୍କୃତ ହେଲେ କୋରାପୁଟ ଜିଲ୍ଲାପାଳ। ଭି କୀର୍ତ୍ତି ଓ୍ବାସନଙ୍କୁ ପ୍ରଧାନମନ୍ତ୍ରୀ ଏକ୍ସଲେନ୍ସ ଇନ୍ ପବ୍ଲିକ ଆଡମିନିଷ୍ଟ୍ରେସନ 2025 ପୁରସ୍କାର। 17ତମ ଲୋକସେବା ଦିବସରେ ଦେଶର ପ୍ରଶାସନିକ କର୍ମଚାରୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ସାଧାରଣ ପ୍ରଶାସନରେ ଉତ୍କର୍ଷତା ପାଇଁ ପ୍ରଦାନ କରାଯାଇଛି ପ୍ରଧାନମନ୍ତ୍ରୀ ପୁରସ୍କାର। କେନ୍ଦ୍ର ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନାରେ ଉଲ୍ଲେଖନୀୟ ଉନ୍ନୟନ କାର୍ଯ୍ୟ ଓ ଯୋଜନାର ସଫଳ ରୂପାୟନ ପାଇଁ କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ଓ୍ବାସନଙ୍କୁ ମିଳିଛି ପ୍ରଧାନମନ୍ତ୍ରୀ ଏକ୍ସଲେନ୍ସ ଇନ୍ ପବ୍ଲିକ ଆଡମିନିଷ୍ଟ୍ରେସନ 2025 ପୁରସ୍କାର। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଅନୁଷ୍ଠିତ 17ତମ ସିଭିଲ୍ ସର୍ଭିସେସ୍ ଦିବସ କାର୍ଯ୍ୟକ୍ରମରେ 2024 ମସିହାର ସାଧାରଣ ପ୍ରଶାସନ କ୍ଷେତ୍ରରେ ଉତ୍କର୍ଷତା ପାଇଁ ପ୍ରତିଷ୍ଠିତ ପୁରସ୍କାର ପାଇ ରାଜ୍ୟକୁ ଗର୍ବିତ କରିଛନ୍ତି।
कि इस बार सिविल सर्विसेज डे के theme holistic development of India रखी गई है। ये सिर्फ एक थीम नहीं है, ये हमारा कमिटमेंट है, देश की जनता से हमारा वादा है। होलिस्टिक डेवलपमेंट ऑफ इंडिया यानी no village left behind, no family left behind, no citizen left behind.
ଆମକୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ତରଫରୁ ଯେଉଁ ଆୱାର୍ଡ଼ ଆମେ ପାଇଛୁ, PM Awards for Excellence in Public Administration, ସେଇଟା କୋରାପୁଟର ବିଭିନ୍ନ ସ୍କିମ୍ସରେ ହୋଲିଷ୍ଟିକ୍ ଡେଭଲପମେଣ୍ଟକୁ ନେଇକି ଆମକୁ ଏଥିରେ ସିଲେକ୍ଟ କରିଛନ୍ତି। ଟୋଟାଲ 14ଟି ଜିଲ୍ଲା ଆଜି ପୁରସ୍କୃତ ହେଇଛନ୍ତି। ତା ଭିତରେ ହୋଲିଷ୍ଟିକ୍ ଡେଭଲପମେଣ୍ଟ ଅଫ୍ ଡିଷ୍ଟ୍ରିକ୍ଟ କ୍ୟାଟେଗୋରୀରେ 5ଟା ଜିଲ୍ଲା ଏବଂ ଓଡ଼ିଶା ତରଫରୁ କୋରାପୁଟ ଜିଲ୍ଲାକୁ ଏଥିରେ ସାମିଲ କରାଯାଇଛି।
ଜିଲ୍ଲାପାଳ ଭି କୀର୍ତ୍ତି ଓ୍ବାସନଙ୍କ ନେତୃତ୍ୱରେ କୋରାପୁଟ ଜିଲ୍ଲା ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅଗ୍ରଗତି କରିଛି। ସ୍ୱାସ୍ଥ୍ୟସେବା, ଶିକ୍ଷା ଓ ଭିତ୍ତିଭୂମି ବିକାଶ ସମେତ ସାମଗ୍ରିକ ବିକାଶକୁ ପ୍ରୋତ୍ସାହିତ କରିବା ପାଇଁ ବିଭିନ୍ନ ପଦକ୍ଷେପ କାର୍ଯ୍ୟକାରୀ କରିଛନ୍ତି। କୀର୍ତ୍ତି ଭାସନ କହିଛନ୍ତି, ଏହା ସମସ୍ତ ଜିଲ୍ଲାବାସୀଙ୍କର ପୁରସ୍କାର। ଗତ ମାସରେ ଦୁଇଜଣିଆ ଟିମ୍ ଆସି ଜିଲ୍ଲାର 14ଟି ବ୍ଲକ ବୁଲି ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ସହରାଞ୍ଚଳ ଆବାସ ଯୋଜନା, ହର ଘର ଜଲ ଯୋଜନା, ମିଶନ ଇନ୍ଦ୍ରଧନୁଷ, ପିଏମ୍ଜେଏୱାଇ, ପିଏମ୍ଏସ୍ଭିଏ ନିଧି, ପିଏମ୍ ବିଶ୍ୱକର୍ମା, ସକ୍ଷମ, କିଷାନ କ୍ରେଡିଟ୍ କାର୍ଡ, ପୋଷଣ 2.0 ପ୍ରମୁଖ 11ଟି କେନ୍ଦ୍ରୀୟ ଯୋଜନାର ହିତାଧିକାରୀଙ୍କ ସହ ସିଧାସଳଖ କରିଥିଲେ ଆଲୋଚନା।
ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି, ଯେହେତୁ ତାଙ୍କର ଗାଇଡାନ୍ସ ଏବଂ ତାଙ୍କର ସପୋର୍ଟରେ ଜିଲ୍ଲା ଆଗକୁ ବଢ଼ୁଛି ଏବଂ ଆଗାମୀ ଦିନରେ ବି ଆମକୁ ଆହୁରି ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ଯେମିତି ସବୁ ସ୍କିମ୍ସର ସର୍ଭିସେସ୍ ସେବା ଗୁଡ଼ାକ କେମିତି ଗାଁ ଗାଁ ଗହଳିରେ ଥିବା ଲାଷ୍ଟ ମାଇଲ୍ ପର୍ଯ୍ୟନ୍ତ ପହଞ୍ଚାଇବା ଦିଗରେ ଆମର ଚିନ୍ତାଧାରା ଆଗାମୀ ଦିନରେ ଜାରି ରହିବ।
2018 ବ୍ୟାଚ୍ର ଜଣେ ଆଇଏଏସ୍ ଅଧିକାରୀ ଜିଲ୍ଲାପାଳ ଭି କୀର୍ତ୍ତି ଓ୍ବାସନ। ପୂର୍ବରୁ ସେ ଗଞ୍ଜାମର ଜିଲ୍ଲା ପରିଷଦର ସିଡିଓ କମ୍ ଇଓ ଭାବରେ କାର୍ଯ୍ୟ କରିଥିଲେ। ସାର୍ବଜନୀନ ପ୍ରଶାସନରେ ଉତ୍କର୍ଷତା ପାଇଁ ପ୍ରଧାନମନ୍ତ୍ରୀଙ୍କ ପୁରସ୍କାର ହେଉଛି ସାମଗ୍ରିକ ବିକାଶ ପ୍ରତି କୋରାପୁଟ ଜିଲ୍ଲାର ପ୍ରୟାସର ଏକ ଗୁରୁତ୍ୱପୂର୍ଣ୍ଣ ସ୍ୱୀକୃତି। ଏହି ପୁରସ୍କାର କେବଳ ଜିଲ୍ଲା ପାଇଁ ଗର୍ବ ଆଣିବ ତାହା ନୁହେଁ, ଜିଲ୍ଲା ପ୍ରଶାସନ ଦ୍ୱାରା କରାଯାଉଥିବା ଅସାଧାରଣ କାର୍ଯ୍ୟକୁ ମଧ୍ୟ ପ୍ରଦର୍ଶିତ କରିବ। ସାର୍ବଜନୀନ ପ୍ରଶାସନରେ ଉତ୍କର୍ଷତା ପାଇଁ ପ୍ରଧାନମନ୍ତ୍ରୀଙ୍କ ପୁରସ୍କାର ପାଇଁ କୋରାପୁଟ ଜିଲ୍ଲାର ଚୟନ ସାମଗ୍ରିକ ବିକାଶ ଏବଂ ଅଭିନବ ଶାସନ ପ୍ରତି ଜିଲ୍ଲାର ପ୍ରତିବଦ୍ଧତାର ପ୍ରମାଣ। ଦିଲ୍ଲୀରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।